Welcome friends, ଏହା ପୂର୍ବ ଭିଡ଼ିଓରେ ଆମେ ଦିଲ୍ଲୀର ଯେଉଁ ସୁଲତାନ ଶାସନ କରୁଛନ୍ତି ସେଇ ବିଷୟରେ ଆଲୋଚନା କରିଥିଲେ ଏବଂ ସେଥିରେ ଦାସ ବଂଶ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଖିଲିଜି ବଂଶ, ଦିଲ୍ଲୀରେ ଖିଲିଜି ବଂଶର ଶାସନ ବିଷୟରେ ଆଲୋଚନା କରିବା। ସମସ୍ତ important question. Who founded Khilji dynasty in Delhi? ଦିଲ୍ଲୀରେ କିଏ ଖିଲିଜି ବଂଶ ପ୍ରତିଷ୍ଠା କରିଥିଲେ ନା ଜଲାଲୁଦ୍ଦିନ ଖିଲିଜି। ମନେ ରଖନ୍ତୁ, ଜଲାଲୁଦ୍ଦିନ ଖିଲିଜି ଦିଲ୍ଲୀରେ ଖିଲିଜି ବଂଶ ପ୍ରତିଷ୍ଠା କରିଥିଲେ। ସେ 1290ରୁ 1296 ପର୍ଯ୍ୟନ୍ତ ଶାସନ କରିଥିଲେ। Next, was best ruler of Khilji dynasty? ଖିଲିଜି ବଂଶର ଶ୍ରେଷ୍ଠ ରାଜା କିଏ ଥିଲେ ନା ଆଲାଉଦ୍ଦିନ ଖିଲିଜି। ମନେ ରଖନ୍ତୁ, ଆଲାଉଦ୍ଦିନ ଖିଲିଜି ଖିଲିଜି ବଂଶର ଶ୍ରେଷ୍ଠ ରାଜା ଥିଲେ, ଯିଏକି 1296ରୁ 1316 ପର୍ଯ୍ୟନ୍ତ ଦିଲ୍ଲୀରେ କ'ଣ କରିଥିଲେ ନା ଶାସନ କରିଥିଲେ ଆଲାଉଦ୍ଦିନ ଖିଲିଜି। Next, when Jalaluddin Khilji invaded Devgiri? Jalaluddin Khilji କେବେ ଦେବଗିରି ଆକ୍ରମଣ କରିଥିଲେ ନା 1294। ମନେ ରଖନ୍ତୁ, 1294 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ଖିଲିଜି ଯିଏକି ଦେବଗିରି ଆକ୍ରମଣ କରିଥିଲେ। Next, who was want to win whole world as second Alexander? ଦ୍ୱିତୀୟ ଆଲେକ୍ଜାଣ୍ଡର ଭାବେ ସାରା ବିଶ୍ୱକୁ ଜୟ କରିବାର ସ୍ୱପ୍ନ କିଏ ଦେଖିଥିଲେ ନା ଆଲାଉଦ୍ଦିନ ଖିଲିଜି। ମନେ ରଖନ୍ତୁ, ଆଲେକ୍ଜାଣ୍ଡାର ଯିଏକି ଗ୍ରୀକ୍ ରାଜା ଥିଲେ, ସେ ଏକମାତ୍ର ରାଜା ଯିଏ ସାରା ବିଶ୍ୱକୁ ଜୟ କରିଥିଲେ। ସେହିପରି ଆଲାଉଦ୍ଦିନ ଖିଲିଜି ମଧ୍ୟ ଆଲେକ୍ଜାଣ୍ଡାରଙ୍କ ପରି ସାରା ବିଶ୍ୱକୁ ଜୟ କରିବାର ସ୍ୱପ୍ନ ଦେଖିଥିଲେ। Next, when and who sent by Alauddin Khilji to Gujarat? Gujarat ଅଧିକାର ପାଇଁ ଆଲାଉଦ୍ଦିନ ଖିଲିଜି କାହାକୁ ଏବଂ କେବେ ପଠାଇଥିଲେ ନା ମନେ ରଖନ୍ତୁ, 1299 ମସିହାରେ ଆଲାଉଦ୍ଦିନ ଖିଲିଜି ଉଲୁଗ ଖାଁ, ନସରତ ଖାଁ ଦୁଇ ଜଣ ଥିଲେ ଆଲାଉଦ୍ଦିନ ଖିଲିଜିଙ୍କର ସେନାପତି। ମନେ ରଖନ୍ତୁ, ଉଲୁଗ ଖାଁ ଆଉ ଗୋଟେ ନସରତ ଖାଁ, ଏଇ ଦୁଇ ଜଣଙ୍କୁ ଆଲାଉଦ୍ଦିନ ଖିଲିଜି ଦିଲ୍ଲୀ ଗୁଜୁରାଟ ପଠାଇଥିଲେ ଏବଂ ସେ ଗୁଜୁରାଟରେ ସେ ବିଜୟ ଗୁଜୁରାଟକୁ ଅଧିକାର କରିଥିଲେ ଏବଂ ଏହାପରେ ଗୁଜୁରାଟ ରାଣୀ ଥିଲେ କମଳା ଦେବୀଙ୍କୁ ଆଲାଉଦ୍ଦିନ ଖିଲିଜି କ'ଣ କରିଥିଲେ ନା ବିବାହ କରିଥିଲେ ଏବଂ ଗୁଜୁରାଟ ଠାରୁ ମାଲିକ କାପୁରଙ୍କୁ କିଣିକି ଆଣିଥିଲେ କିଏ ନା ଆଲାଉଦ୍ଦିନ ଖିଲିଜି ଏବଂ ନିଜର ସେନାପତି ବନେଇଥିଲେ ମଲ୍ଲିକ କାଫୁରକୁ ଗୁଜୁରାଟରୁ କିଣିକି ଆଣିକି। ମନେ ରଖନ୍ତୁ। ସେହିପରି, who was the commander of Alauddin Khilji to north west region? Alauddin ଖିଲିଜିଙ୍କ ଉତ୍ତର ପଶ୍ଚିମ ଦିଗରେ ମୁଖ୍ୟ ସେନାପତି କିଏ ଥିଲେ ନା ଗାଜି ମଲ୍ଲିକ। ମନେ ରଖନ୍ତୁ, ଯେଉଁ ଉତ୍ତର ପଶ୍ଚିମ ଦିଗରେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଆଲାଉଦ୍ଦିନ ଖିଲିଜି ଚାହିଁଥିଲେ, ସେହାର ସେନାପତି ଥିଲେ ଗାଜି ମଲ୍ଲିକ। ସେହିପରି ଦକ୍ଷିଣ ରିଜିନରେ ଥିଲେ କିଏ ନା ମଲ୍ଲିକ କାଫୁର ଦକ୍ଷିଣ ରିଜିନର ସେନାପତି ଥିଲେ। Next, who was the first ruler give soldier money as salary? କିଏ ପ୍ରଥମ ଶାସକ ଭାବେ ସୈନିକମାନଙ୍କୁ ଦରମା ଦେଇଥିଲେ ନା ଆଲାଉଦ୍ଦିନ ଖିଲିଜି। ମନେ ରଖନ୍ତୁ, ଆଲାଉଦ୍ଦିନ ଖିଲିଜି ପ୍ରଥମ ଶାସକ ଥିଲେ ଯିଏକି ଗୋଟେ ପରମାନେଣ୍ଟ ବା ସ୍ଥାୟୀ ଭାବେ ସୈନ୍ୟବାହିନୀ ଗଠନ କରିଥିଲେ ଏବଂ ସେମାନଙ୍କୁ ଟଙ୍କା ଆକାରରେ ସାଲାରୀ ମଧ୍ୟ ଦେଇଥିଲେ। Next, which tax was collected by Alauddin Khilji? Alauddin Khilji କେଉଁ ପ୍ରକାର କର ସଂଗ୍ରହ କରିଥିଲେ ନା ହାଉସ୍ ଟ୍ୟାକ୍ସ, ଘର କର, ଗ୍ରେଜିଂ ଟ୍ୟାକ୍ସ, ଯେଉଁ ଚାରଣ ଭୂମି ପାଇଁ ଗ୍ରେଜିଂ ଟ୍ୟାକ୍ସ, ଆଉ ଗୋଟେ ଆଗ୍ରିକଲଚରାଲ ଟ୍ୟାକ୍ସ, ଯେଉଁଟା 50% ଅଫ୍ ପ୍ରଡକ୍ସନ୍, ନିଜ ଉତ୍ପାଦନର 50% କର ଆକାରରେ ଆଲାଉଦ୍ଦିନ ଖିଲିଜି ସଂଗ୍ରହ କରୁଥିଲେ, ଯାହାକି ବହୁତ ଥିଲା, କାରଣ ସେ ଚାହୁଁଥିଲେ ବିଶ୍ୱକୁ ଜିତିବା ପାଇଁ ଏବଂ ବହୁତ ବୃହତ ସୈନ୍ୟବାହିନୀ ଗଠନ କରିବାକୁ ଚାହୁଁଥିଲେ, ବହୁତ ଅର୍ଥ ଦରକାର ସେଥିପାଇଁ। Next, what is Biswa and Mukhtar Raj created by Alauddin Khilji? ଆଲାଉଦ୍ଦିନଙ୍କ ଦ୍ୱାରା ଗଠନ ହୋଇଥିବା ବିଶ୍ୱ ଏବଂ ମୁକ୍ତାଖରାଜ ବ୍ୟବସ୍ଥା କ'ଣ ଥିଲା? ବିଶ୍ୱ ଥିଲା standard of measurement of tax, ଯେଉଁ ଟ୍ୟାକ୍ସଟା କଲେକ୍ସନ୍ ହେଉଛି ଏହା ମାପିବା ପାଇଁ ଏକ ପ୍ରକାର ପ୍ରଥା ପ୍ରଚଳନ କରିଥିଲେ, ଯାହାକୁ ବିଶ୍ୱ କୁହାଯାଏ। ସେହିପରି ପୋଷ୍ଟ ଅଫ୍ କଲେକ୍ଟ ରେଭିନ୍ୟୁ, ଯିଏକି କର ଆଦାୟ କରିବ, ସେଇଆକୁ କୁହାଯାଉଥିଲା ମୁସ୍ତାକ ରାଜ। ମନେ ରଖନ୍ତୁ, ମୁସ୍ତାକ ରାଜ କୁହାଯାଉଥିଲା ଆଲାଉଦ୍ଦିନ ଖିଲିଜିଙ୍କ ରାଜତ୍ୱ ସମୟରେ ଯିଏ କର ସଂଗ୍ରହ କରିବ ଏବଂ ଟ୍ୟାକ୍ସ କର ଆଦାୟ କରିବାର ଯେଉଁ ପ୍ରଣାଳୀକୁ କୁହାଯାଉଥିଲା ବିଶ୍ୱା। ମନେ ରଖନ୍ତୁ। Next, who built the Alai Fort? Alai Fort, ଆଲାଇ ଦୁର୍ଗ କିଏ ନିର୍ମାଣ କରିଥିଲେ ନା ଆଲାଉଦ୍ଦିନ ଖିଲିଜି। କ'ଣ କରିଥିଲେ ନା ଆଲାଇ ଫୋର୍ଟ ନିର୍ମାଣ କରିଥିଲେ। ମନେ ରଖନ୍ତୁ, ଆଲାଇ ଫୋର୍ଟଟା କିଏ ନା ଆଲାଉଦ୍ଦିନ ଖିଲିଜି ନିର୍ମାଣ କରିଥିଲେ। ଏହା ଛଡ଼ା ଆଉ କ'ଣ କରିଥିଲେ ନା ଆଲାଇ ଦରୱାଜା, ଯେଉଁଟା entrance gate of Qutub Minar, ଯେଉଁ ଦିଲ୍ଲୀରେ କୁତୁବ ମିନାର ଅଛି, କୁତୁବ ମିନାରର ପ୍ରବେଶ ଦ୍ୱାରଟା କ'ଣ କହନ୍ତି ନା ଆଲାଇ ଦରୱାଜା, ସେଇଟା ବି ଆଲାଉଦ୍ଦିନ ଖିଲିଜି ନିର୍ମାଣ କରିଥିଲେ। ଆଉ ଗୋଟେ ଆଲାଇ ଫୋର୍ଟ ନିର୍ମାଣ କରିଥିଲେ, ମନେ ରଖନ୍ତୁ। Next, who built the place of thousand pillars called Hazar Sutun? କିଏ ହଜାର ସିତୁନ ପିଲାର ନିର୍ମାଣ କରିଥିଲେ, ଯେଉଁଟାକୁ ଥାଉଜେଣ୍ଡ ଅଫ୍ ପିଲାର୍ସ, ହଜାର ପିଲାର କୁହାଯାଏ? କିଏ ନା ଆଲାଉଦ୍ଦିନ ଖିଲିଜି ନିର୍ମାଣ କରିଥିଲେ। କ'ଣ ନା ଥାଉଜେଣ୍ଡ ଅଫ୍ ପିଲାର୍ସ। ମନେ ରଖନ୍ତୁ, ଯାହାକୁ କୁହାଯାଏ ଥାଉଜେଣ୍ଡ ଅଫ୍ ପିଲାର କ'ଣ କୁହାଯାଏ ନା ହଜାର ସିତୁନ, ସେଇଟା ଆଲାଉଦ୍ଦିନ ଖିଲିଜି ନିର୍ମାଣ କରିଥିଲେ। ଆଉ ହୌଜ ଖାସ, ଜାମାତ ଖାନ ଏଗୁଡ଼ା ମଧ୍ୟ ନିର୍ମାଣ କରିଥିଲେ। କ'ଣ ନା ଆଲାଉଦ୍ଦିନ ଖିଲିଜି। Next, which title by Alauddin Khilji? Alauddin Khilji କେଉଁ ଉପାଧି ଗ୍ରହଣ କରିଥିଲେ ନା ସିକନ୍ଦର ଇ ସାଇନି। ମନେ ରଖନ୍ତୁ, very important question friends.
ଆଲାଉଦ୍ଦିନ ଖିଲିଜି ସିକନ୍ଦର ଇ ସାଇନିନ୍ ଉପାଧି ନିଜେ ଗ୍ରହଣ କରିଥିଲେ। Next, who was great poet in court of Alauddin Khilji? Alauddin ଖିଲିଜିଙ୍କ ରାଜଦରବାରରେ କିଏ ଜଣେ ପ୍ରସିଦ୍ଧ କବି ଥିଲେ ନା ଅମୀର ଖୁସ୍ରୋ। ମନେ ରଖନ୍ତୁ, known as Parrot of India. Amir Khusro, ଯିଏକି ଆଲାଉଦ୍ଦିନ ଖିଲିଜିଙ୍କ ଦରବାରରେ ଥିଲେ ଜଣେ ପ୍ରସିଦ୍ଧ କବି ଏବଂ ଅମୀର ଖୁସ୍ରୋଙ୍କୁ କ'ଣ କୁହାଯାଏ ନା ପ୍ୟାରଟ୍ ଅଫ୍ ଇଣ୍ଡିଆ, ଭାରତର ପ୍ୟାରଟ୍ ମଧ୍ୟ କୁହାଯାଏ କାହାକୁ? ଅମୀର ଖୁସ୍ରୋକୁ। ଏଟା ମନେ ରଖିବେ। Next, which area won by Malik Kafur? Malik Kafur କେଉଁ ଅଞ୍ଚଳ ଅଧିକାର କରିଥିଲେ ନା ମଲ୍ଲିକ କାଫୁର ଦେବଗିରି, ଯାଦବ କିଙ୍ଗ, ହୋୟନସାଲା, ପାଣ୍ଡ୍ୟ ଏବଂ ମଦୁରାଇ, ଏଇ ପାଞ୍ଚଟି ଅଞ୍ଚଳ କିଏ ନା ମଲ୍ଲିକ କାଫୁର ଜିତିଥିଲେ, ଯିଏକି ଆଲାଉଦ୍ଦିନ ଖିଲିଜିଙ୍କର ଯେଉଁ ସାଉଥ ଭାରତ ଯେଉଁ ଦକ୍ଷିଣ ଭାଗ ରହିଲା, ଏହାକୁ ବିସ୍ତାର କରିବା ପାଇଁ ସେନାପତି ରୂପେ ମଲ୍ଲିକ କାଫୁରକୁ ନିଯୁକ୍ତି ଦେଇଥିଲେ ଆଲାଉଦ୍ଦିନ ଖିଲିଜି। ଏବଂ ଏ ମଲ୍ଲିକ କାଫୁରକୁ ଆଲାଉଦ୍ଦିନ ଖିଲିଜି କେଉଁଠୁ ନା ଗୁଜୁରାଟରୁ କିଣିଥିଲେ ଏବଂ ସେଇ ମଲ୍ଲିକ କାଫୁର ୟାଦବ କିଙ୍ଗ, ହୋୟନସାଲା, ପାଣ୍ଡ୍ୟ, ମଦୁରାଇ ଏଗୁଡ଼ିକ ସବୁ ବିଜୟ ଲାଭ କରିଥିଲେ। Who was last Khilji ruler? ଶେଷ ଖିଲିଜି ରାଜା କିଏ ଥିଲେ ନା ଖୁସ୍ରୋ ଖାନ। ମନେ ରଖନ୍ତୁ, ଖୁସ୍ରୋ ଖାନ ଥିଲେ ଶେଷ ଖିଲିଜି ବଂଶ ଶେଷ ରାଜା ଥିଲେ ଖୁସ୍ରୋ ଖାନ। ନେକ୍ସଟ, ମୋଙ୍ଗଲ ଶାସକ ଉଲୁଗ ଖାନ କାହା ସମୟରେ ଭାରତ ଆକ୍ରମଣ କରିଥିଲେ ନା ଜଲାଲୁଦ୍ଦିନ ଖିଲିଜି। ମନେ ରଖନ୍ତୁ, ମୋଗଲ ଶାସକ ଉଲୁଗ ଖାନ ଜଲାଲୁଦ୍ଦିନ ଖିଲିଜିଙ୍କ ସମୟରେ ଭାରତ ଆକ୍ରମଣ କରିଥିଲେ। Next, who was first king controlled market by regulation? କିଏ ମାର୍କେଟକୁ କଣ୍ଟ୍ରୋଲ କରିଥିଲେ, ମାନେ ବଜାର ଦରଦାମ ନିୟନ୍ତ୍ରଣ କରିବା ପାଇଁ ପ୍ରଣୟନ କରିଥିଲେ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିଥିଲେ ନା ଆଲାଉଦ୍ଦିନ ଖିଲିଜି। ମନେ ରଖନ୍ତୁ, ଆଲାଉଦ୍ଦିନ ଖିଲିଜି କ'ଣ ନା ଏକମାତ୍ର ଶାସକ ଯିଏ ମାର୍କେଟକୁ କ'ଣ କରିଥିଲେ ନା କଣ୍ଟ୍ରୋଲ କରିଥିଲେ ଏବଂ ବଜାରରେ ସମସ୍ତ ଦ୍ରବ୍ୟର ପ୍ରାଇସ୍ ଗୁଡ଼ିକ ସ୍ଥିର କରିଥିଲେ, ସେମାନେ ନିର୍ଦ୍ଧାରଣ କରିଥିଲେ। ଏବେ ଯେମିତି ଅଛି, ସେତେବେଳେ ପ୍ରାଇସ୍ ମଧ୍ୟ ଆଲାଉଦ୍ଦିନ ଖିଲିଜି ସ୍ଥିର କରିଥିଲେ। ଫାଉଣ୍ଡେଡ଼ ମାର୍କେଟ କଣ୍ଟ୍ରୋଲ ଡିପାର୍ଟମେଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ। ମାର୍କେଟ କଣ୍ଟ୍ରୋଲ ପାଇଁ ଗୋଟେ ବିଭାଗ ମଧ୍ୟ ସ୍ଥାପନ କରିଥିଲେ ଆଲାଉଦ୍ଦିନ ଖିଲିଜି, ଯାହାକୁ ଦିୱାନ ଇ ରିୟାସତ କୁହାଯାଏ। ମନେ ରଖନ୍ତୁ, ଦିୱାନ ଇ ରିୟାସତ କ'ଣ ନା ଏହା ମାର୍କେଟ କଣ୍ଟ୍ରୋଲ ପାଇଁ ଗୋଟେ ଡିପାର୍ଟମେଣ୍ଟ କ'ଣ କରିଥିଲେ ନା ଆଲାଉଦ୍ଦିନ ଖିଲିଜି ସ୍ଥାପନ କରିଥିଲେ। ସେହିପରି ଫିକ୍ସ କଷ୍ଟ ଅଲ୍ କମୋଡିଟି, ସବୁ ଦ୍ରବ୍ୟ ଗୁଡ଼ିକର ଫିକ୍ସ କଷ୍ଟ ମଧ୍ୟ ସେ ସ୍ଥିର କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। Thanks for watching. Take care. Bye bye.